କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବ୍ଲକର ଲିଙ୍ଗାଗଡ ବାଳିକା ହାଇସ୍କୁଲରେ ଜଣ୍ଡିସ ଆତଙ୍କ। ଜଣ୍ଡିସରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ପରେ ଶତାଧିକ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ଏବେ ଯେତିକି ଜଣ ହଷ୍ଟେଲରେ ଅଛନ୍ତି, ସେମାନେ ଭୟ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ଘଟଣା ପ୍ରଚାରିତ ହେବା ପରେ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଆସି ନେଇଯାଉଛନ୍ତି। ଖବର ପାଇ ଜି.ଉଦୟଗିରି ବିଡିଓ, ଜିଲ୍ଲା ଗ୍ରାମ୍ୟ ମଙ୍ଗଳ ଅଧିକାରୀ ପ୍ରମୁଖ ସ୍କୁଲରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ପ୍ରତିକାର ବ୍ୟବସ୍ଥା କରିଛନ୍ତି। ତେବେ ପିଇବା ପାଣିର ସଂକ୍ରମଣ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବିଡିଓ କହିଛନ୍ତି। ତେବେ ହଷ୍ଟେଲ ଛାଡ଼ି ଚାଲିଯାଇଥିବା ଛାତ୍ରୀମାନଙ୍କୁ ମଧ୍ୟ ବୁଝାସୁଝା କରି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ବିଡିଓ କହିଛନ୍ତି। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ଏଇ ଜଣ୍ଡିସର କାରଣ କଣ ପିଇବା ପାଣି କି?
ଦେଖନ୍ତୁ ମନୋଜ, ଗତ ସପ୍ତାହେ ହେଲାଣି କନ୍ଧମାଳ ଜିଲ୍ଲାର ଯୋଉ ଜି.ଉଦୟଗିରି ବ୍ଲକ ଅଛି, ତାର ଲିଙ୍ଗାଗଡ ବାଳିକା ହାଇସ୍କୁଲରେ ଜଣ୍ଡିସ ଆତଙ୍କ ଦେଖାଯାଇଛି, ଯାହାଫଳରେ ଦୁଇ ଜଣ ଛାତ୍ରୀଙ୍କର ବି ମୃତ୍ୟୁ ଘଟିଛି ଏଇ ଜଣ୍ଡିସ ରୋଗରେ ବୋଲି ଯାହା ଖବର ଆସୁଛି ମନୋଜ। ଆଉ 200ରୁ ଉର୍ଦ୍ଧ୍ୱ ଛାତ୍ରୀ ଏବେ ଭୟରେ ହଷ୍ଟେଲ ଛାଡିକି ପଳେଇଛନ୍ତି। ଆଉ ସେମାନଙ୍କର ବାପା ମା ବି ସବୁଦିନ ଆସୁଛନ୍ତି, ତାଙ୍କ ଝିଅମାନଙ୍କୁ ନେଇକି ପଳଉଛନ୍ତି ହଷ୍ଟେଲରୁ। ସେ ପିଇବା ପାଣି ଯୋଗୁଁ ଯାହା ପ୍ରାଥମିକ ସ୍ତରରେ ଯେ ତଦନ୍ତ କରିଥିଲେ, ବିଡିଓ ଯାଇଥିଲେ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ବି ଯାଇଥିଲା, ଜିଲ୍ଲା ଗ୍ରାମ୍ୟ ମଙ୍ଗଳ ଅଧିକାରୀ ବି ଯାଇଥିଲେ ସେ ଘଟଣା ଖବର ପାଇକିରି। ଆଉ ପିଇବା ପାଣିରେ କିଛି ଇନଫେକ୍ସନ ହେଇଛି, ଯାହାଫଳରେ ପିଲାମାନେ ସେଇ ଛାତ୍ରୀମାନେ ସେ ପାଣି ପିଇ ଦେଇଛନ୍ତି ଆଉ ତାଫଳରେ ଜଣ୍ଡିସ ବ୍ୟାପି ଯାଇଛି ବୋଲି ଯାହା ଖବର ଆସୁଛି ମନୋଜ।
ସୁନୀଲ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ପଦକ୍ଷେପ ନିଆଯାଇଛି ଯେ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଏବଂ ପିଇବା ପାଣି ଯଦି ଏଭଳି ଅସୁବିଧା ରହିଛି, ପିଇବା ପାଣି ଦୂଷିତ ରହିଛି, ତାକୁ ସେ ସମସ୍ୟାର ସମାଧାନ କରିବା ପାଇଁ?
ହଁ, ଆମେ କାଲି ଯାଇଥିଲୁ ବି, ଲିଙ୍ଗାଗଡର ଯୋଉ ବାଳିକା ସ୍କୁଲକୁ ବି ଯାଇଥିଲୁ କାଲି। ଆମେ ଦେଖିଲୁ ଡିସଇନଫେକ୍ସନ ପାଇଁ କରାହେଇଛି, ବ୍ଲିଚିଂ ପାଉଡର ପଡିଛି, ଯୋଉ ପାଣି ଟାଙ୍କି ବି ଅଛି ସେଟାକୁ ସଫା କରିକିରି ତାକୁ କରାହେଇଛି, ସଫାସୁତୁରା କରାହେଇଛି, ଯେମିତି ସ୍ୱଚ୍ଛ ପାନୀୟ ଜଳ ପିଲାମାନେ ପାଇପାରିବେ। ଆଉ ଫେରେଇ ଆଣିବା ପାଇଁ ବି ଶିକ୍ଷକମାନେ ଗାଁକୁ ଯାଇକିରି ବୁଝଉଛନ୍ତି ପିଲାମାନଙ୍କୁ ଆଉ ଫେରି ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କେହି ଛାତ୍ରୀମାନେ ଯୋଉ ଘରକୁ ଯାଇଛନ୍ତି।
ସୁନୀଲ, ଆମେ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖୁଛୁ, ଆପଣ ଯୋଉ ଦୃଶ୍ୟ ପଠେଇଛନ୍ତି, ସେ ସ୍ଥାନର ଆକ୍ୱାଗାର୍ଡ ଲାଗିଛି। ଯଦି ଆକ୍ୱାଗାର୍ଡ ଲାଗିଛି, ତାହେଲେ ଦୂଷିତ ପାଣି କାହିଁକି ପିଲାମାନେ ପିଇବାକୁ ଗଲେ?
ଆକ୍ୱାଗାର୍ଡ ବି କାଲି ଚେକ୍ କରାହଉଥିଲା, ବିଡିଓ ବି ଯାଇଥିଲେ, ଦେଖୁଥିଲେ, କିନ୍ତୁ ଦିଟା ଆକ୍ୱାଗାର୍ଡ ସଫିସିଏଣ୍ଟ ହଉନି। 379 ଛାତ୍ରୀ ରହୁଛନ୍ତି ହଷ୍ଟେଲରେ ମନୋଜ। ଦୁଇଟା ଆକ୍ୱାଗାର୍ଡ ଯୋଉଟା କି ସଫିସିଏଣ୍ଟ ନୁହେଁ, ସେମାନେ ଅନ୍ୟ ପାଣି ବି ପିଉଛନ୍ତି, ଯାହାଫଳରେ ଏଇ ଜଣ୍ଡିସ ବ୍ୟାପି ଯାଇଛି ବୋଲି ଯାହା ଖବର ଆସୁଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ପଟ୍ଟନାୟକ, ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ଏ ଜଣ୍ଡିସ ଆତଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି ଏବଂ ଯୋଉ ଦୁଇ ଜଣ ଛାତ୍ରୀଙ୍କର ଜଣ୍ଡିସରେ ମୃତ୍ୟୁ ହେବା ପରେ ଶତାଧିକ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ଏବେ ଯେତିକି ଜଣ ହଷ୍ଟେଲରେ ରହିଛନ୍ତି ଏବଂ ଏ ଆତଙ୍କ ଫଳରେ ସେମାନଙ୍କର ଅଭିଭାବକମାନେ ଆସି ସେମାନଙ୍କର ପିଲାମାନଙ୍କୁ ନେଇଯାଉଛନ୍ତି, କିନ୍ତୁ ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରିଛି। ତୁରନ୍ତ ପାଣି ଟାଙ୍କି ସଫା କରିବା ସହିତ କେଉଁଠି ସମସ୍ୟା ରହିଛି ସେ ନେଇ ମଧ୍ୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଯେଉଁ ଛାତ୍ରୀମାନେ ଘରକୁ ପଳେଇଛନ୍ତି ସେମାନଙ୍କୁ କିଭଳି ବୁଝାସୁଝା କରି ହଷ୍ଟେଲକୁ ପୁଣି ଫେରେଇ ଅଣାଯିବ ସେ ନେଇ ଉଦ୍ୟମ କରାଯାଉଥିବା ବିଡିଓ କହିଛନ୍ତି।